ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଆଟାକ୍ କରିଚାଲିଛି ଭାରତ। ବଦଲା ନେବା ପରେ ରକ୍ତମୁଖା ପାକିସ୍ତାନୀ ସେନା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଯେଉଁ ଢଙ୍ଗରେ ପାକିସ୍ତାନକୁ ଜବାବ ଦେଉଛି, ଏହା କେହି କେବେ ଭାବିନଥିଲେ। ପ୍ରଥମେ ଏୟାର ଷ୍ଟ୍ରାଇକ୍, ଏବେ ଡ୍ରୋନ୍ ଆଟାକ୍ରେ ଛାରଖାର ହେଉଛି ପାକିସ୍ତାନ। ପାକିସ୍ତାନ ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ହୋଇଛି। ଲାହୋରର ୱାଲଟନ୍ ରୋଡ୍ରେ ଜୋରଦାର ବିସ୍ଫୋରଣ ହୋଇଛି। ଆଜି ଭୋରରୁ ପାକିସ୍ତାନ ସେନା ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ ହୋଇଛି। 10ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ କେଇ ଘଣ୍ଟା ବିତିନଥିବା ବେଳେ ଏହି ତିନୋଟି ବଡ଼ ବିସ୍ଫୋରଣ ପରେ ଲାହୋରରେ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଏବେ ଡ୍ରୋନ୍ ଆଟାକ୍ରେ ଛାରଖାର ହେଉଛି ପାକିସ୍ତାନ। ଲାହୋରର ୱାଲଟନ୍ ଏୟାରପୋର୍ଟ ନିକଟସ୍ଥ ଗୋପାଳ ନଗର ଓ ନାସିରାବାଦ ଅଞ୍ଚଳରେ ୱାଲଟନ୍ ରୋଡ୍ ଉପରେ ଏହି ବିସ୍ଫୋରଣ ହୋଇଛି। ଏହି ଅଞ୍ଚଳରେ ପାକିସ୍ତାନୀ ସେନାର ଏକ ଘାଟି ରହିଛି। କେବଳ ଲାହୋରରେ ଏୟାରପୋର୍ଟକୁ ନୁହେଁ, ଏହା ସହ କରାଚି ଏୟାରପୋର୍ଟରେ ମଧ୍ୟ ବିମାନ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଲାହୋରରେ ହୋଇଥିବା ଏହି ବିସ୍ଫୋରଣରେ କାହାର ହାତ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତ ସହ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।